କାନ୍ଥରୁ ଲିଭିନି ବାହାଚିତା। ବବ୍ଲୁ ସହିତ ଦୀପ୍ତିମୟୀ କାନ୍ଥରେ ଯେମିତି ଦାଉ ଦାଉ ହୋଇ ଝଟକୁଛି। ଆଉ ଦିନ କେଇଟା ପରେ ଥିଲା ମ୍ୟାରେଜ ଆନିଭର୍ସରି। ଆଖିରେ ଆଖିଏ ସ୍ୱପ୍ନ, ସ୍ୱାମୀ ଫେରିବେ, ଧୁମଧାମରେ ପାଳିବେ ସ୍ମୃତିର ମୁହୂର୍ତ୍ତ। ହେଲେ ମୃତ୍ୟୁ ଯେ ଯବାନ ସ୍ୱାମୀକୁ ଦୀପ୍ତିମୟୀଙ୍କଠାରୁ ଛଡ଼ାଇ ନେବ, କିଏ ଅବା ଜାଣିଥିଲା? ସକାଳର ଖୁସି ସନ୍ଧ୍ୟାରେ ଦୁଃଖରେ ପରିଣତ ହୋଇଯିବ, ଏକଥା କେହି କେବେ ଭାବିନଥିଲେ। କାନ୍ଥରୁ ବିବାହର ଚିତା ଲିଭିବା ପୂର୍ବରୁ ଲିଭିଗଲା ଜୀବନର ଦୀପ। ଆଉ ଗାଁ ମଶାଣିରେ ହୁତୁ ହୁତୁ ହୋଇ ଜଳୁଛି ଯବାନ ସ୍ୱାମୀର ଜୁଇ। ବାପାଙ୍କୁ ଭଲରେ ଚିହ୍ନିବା ଆଗରୁ ଯବାନ ବାପାର ପୁଅ ଉପରୁ ଉଠିଯାଇଛି ସ୍ନେହର ହାତ। ଏପଟେ ଅଧା ବୟସରେ ସ୍ୱାମୀ ଏକା କରି ଚାଲିଗଲେ। ଏ କଷ୍ଟକୁ କିଏ ବା ସହିବ? ଯବାନ ସ୍ୱାମୀର ବିୟୋଗକୁ ସହିପାରୁନି ସ୍ତ୍ରୀ। କାନ୍ଦି କାନ୍ଦି ଚେତା ଶୂନ୍ୟ ହୋଇଯାଉଛି। ସ୍ତ୍ରୀ ମଥାରେ ସିନ୍ଦୁର ଆଉ ହାତରେ ଝଟକୁଥିବା ନାଲି ଶଙ୍ଖା ଆଉ କିଛି ସମୟ ପରେ ସବୁଦିନ ପାଇଁ ତାକୁ ପର କରିଦେବ। ସ୍ୱାମୀର ବିରହରେ କେମିତି ବଞ୍ଚିବେ ସେ? ସେ ଯନ୍ତ୍ରଣାକୁ ସେ ସହିପାରୁନାହାନ୍ତି। କାନ୍ଦ ବୋବାଳିରେ ଉଠୁଛି ପଡୁଛି ଗାଁ ଦାଣ୍ଡ। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି। ସେପଟେ ବାପା ମାଙ୍କର ଅବସ୍ଥା ନ କହିବା ଭଲ। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ପାଇବା ପରେ ବାପା ମା ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। ପାଟିରୁ ଭାଷା ବାହାରୁନି କି ଆଖିରୁ ଲୁହ ଝରୁନି। ଖାଲି ଜଳ ଜଳ ହୋଇ ସମସ୍ତଙ୍କୁ ଚାହିଁ ରହିଛନ୍ତି। ହଁ ଆଜ୍ଞା, ପୁଣି ଚାଲିଯାଇଛି ଆଉ ଜଣେ ବୀର ଯବାନଙ୍କର ଜୀବନ। ଶତ୍ରୁ ସହ ଲଢ଼ି ଲଢ଼ି ଯେ ଭାରତ ମାକୁ ରକ୍ଷା କରିଥିଲେ, ଆଜି ନିଜ ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଦେବଗଡ଼ ଜିଲ୍ଲାରୁ। ଆଉ ଇଏ ହେଉଛନ୍ତି ରିଆମାଳ ବ୍ଲକ ତାରଙ୍ଗ ଗ୍ରାମ ପଞ୍ଚାୟତ ଜରିପାଳ ଗାଁର ବବୁଲୁ କୁଅଁର। ବାପା, ମା, ସ୍ତ୍ରୀ ଏବଂ 1.5 ବର୍ଷର ପୁଅକୁ ନେଇ ହସ ଖୁସିରେ ଚାଲିଥିଲା ତାଙ୍କର ପରିବାର। ସେ ଗତ ଡିସେମ୍ବର 7 ତାରିଖରେ ଛୁଟି ନେଇ ଘରକୁ ଆସିଥିଲେ। ଆଉ 28 ତାରିଖରେ ପୁଣି ନିଜ କର୍ମକ୍ଷେତ୍ରରେ ଯୋଗ ଦେବାର ଥିଲା। ହେଲେ ହଠାତ୍ ପୁଅର ଦେହ ଖରାପ ହୋଇଯିବାରୁ ଆଉ ନିଜ କର୍ମକ୍ଷେତ୍ରକୁ ଯାଇପାରି ନଥିଲେ ଏହି ବୀର ଯବାନ ଜଣକ। ମାତ୍ର ଗତକାଲି ମକର ସଂକ୍ରାନ୍ତି ଥିବାବେଳେ ଶ୍ୱଶୁର ଘରକୁ ଯାଇଥିଲେ ବବୁଲ। ହେଲେ ଶ୍ୱଶୁର ଘରୁ ଫେରୁଥିବା ବେଳେ ହଠାତ୍ କଣ ହେଲା କେଜାଣି, କିଶୋର ନଗର ପାଖରେ ବାଇକ୍ ସହିତ ପଡ଼ିଯାଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ତାଙ୍କୁ ରେଢ଼ାଖୋଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଡାକ୍ତର ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ମାତ୍ର ସେଠାରେ ପହଞ୍ଚିବା ପରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଆଉ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ତାଙ୍କର ମୃତଦେହ ହସ୍ତାନ୍ତର କରାଯାଇଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।